ପ୍ରାୟ ବର୍ଷେରୁ ଅଧିକ ସମୟ ହେଲା କରୋନା ସଂକ୍ରମଣରେ ବିଶ୍ୱରେ ଏକ ନମ୍ବର ହୋଇ ରହିଆସିଛି ଆମେରିକା। ଯଦିଓ ଆମେରିକାରେ ଏବେ ଦିନକୁ 20 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ହେଉଛି, 6 କୋଟି 60 ଲକ୍ଷ ଲୋକ ଟିକା ନେଇସାରିଲେଣି, ତଥାପି ଆମେରିକାରେ କରୋନା ସଂକ୍ରମଣ ଓ ମୃତ୍ୟୁ ଚିନ୍ତାର ବିଷୟ ହୋଇ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 48,808 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ 1037 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଆମେରିକାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 30,43,662ରେ ପହଞ୍ଚିଲାଣି। ସେହିପରି କରୋନା ଆରମ୍ଭ ହେବା ଦିନରୁ 5,46,605 ଜଣ ଆମେରିକୀୟ କରୋନାରେ ପ୍ରାଣ ହରାଇଲେଣି। ତେବେ ଗତବର୍ଷ ମାର୍ଚ୍ଚ ମାସ ପରେ ପୁଣି କରୋନା ସଂକ୍ରମଣରେ ଭାରତକୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଯାଇଛି ବ୍ରାଜିଲ। ଗତ 24 ଘଣ୍ଟାରେ ଏଠାରେ 70,934ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ 1940 ଜଣଙ୍କ ମୃତ୍ୟୁ ପରେ ବ୍ରାଜିଲରେ ମୋଟ ମୃତ୍ୟୁ ସଂଖ୍ୟା 2,77,216ରେ ପହଞ୍ଚିଛି। ମୋଟ 1,14,39,250 କରୋନା ସଂକ୍ରମିତ ହେଲେଣି। କରୋନା ସଂକ୍ରମଣରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନକୁ ଚାଲିଆସିଛି। ଗତ 24 ଘଣ୍ଟାରେ ଆମ ଦେଶରେ 140 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24,882 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,13,33,000ରୁ ଅଧିକ ହୋଇଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,000କୁ ପାର କରିଯାଇଛି।